ସମସ୍ତେ କାହିଁକି ଭୂମି କିଣି ପାରନ୍ତି ନାହିଁ? ପୁରାତନ ଯୁଗରେ ମଣିଷ ଯେତେବେଳେ ପୃଥିବୀ ପୃଷ୍ଠରେ ଜନ୍ମ ନେଲା, ସେତେବେଳେ ତା ଘର ନଥିଲା, ପ୍ରକୃତି ହିଁ ଥିଲା ତାର ଘର। ତେଣୁ ଖରା, ବର୍ଷା, ଶୀତ ଆଦିରୁ ରକ୍ଷା ପାଇବା ପାଇଁ, ନିଜର ବିଭିନ୍ନ ହିଂସ୍ର ଜୀବଙ୍କୁ ଆଦିରୁ ସୁରକ୍ଷା କରିବା ପାଇଁ ପ୍ରାକୃତିକ ଦ୍ୱାରା ନିର୍ମିତ ଗୁମ୍ଫା ଓ ଗଛ କଡ଼ରେ ଲୁଚି ରହୁଥିଲା। କାଳକ୍ରମେ ବୁଦ୍ଧିର ବିକାଶ ହୋଇ ପ୍ରାକୃତିକ ଶକ୍ତିକୁ ବ୍ୟବହାର କରି ଶିଖିଥିଲା ମଣିଷ। କାଳକ୍ରମେ ଗ୍ରାମ, ସହର ଆଦିର ନିର୍ମାଣ କରି ରହିବାକୁ ଲାଗିଲା। ମଣିଷ ଜୀବନକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ: ବ୍ରହ୍ମଚର୍ଯ୍ୟ, ଗୃହସ୍ଥାଶ୍ରମ, ବାନପ୍ରସ୍ଥ ଓ ସନ୍ନ୍ୟାସ। ପ୍ରତ୍ୟେକ ଭାଗର ବର୍ଣ୍ଣନା ଆରମ୍ଭ ଆଧ୍ୟାତ୍ମିକ ଶାସ୍ତ୍ରରୁ ପାଇପାରିବା। ଏଠାରେ ଗୃହସ୍ଥ ଆଶ୍ରମ ଭୂମିକାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଗୃହରେ ଶିଶୁଟିଏ ଜନ୍ମରୁ ନେଇ ବ୍ୟକ୍ତିବିଶେଷ ରୂପରେ ପରିଚୟ ପ୍ରାପ୍ତି ପର୍ଯ୍ୟନ୍ତ ଗୃହସ୍ଥ ଆଶ୍ରମ ହିଁ ଆବଶ୍ୟକ। ଏହି ଗୃହ ଆମକୁ କେମିତି ସୁଖଶାନ୍ତି ଦେବ, ତାହା ହିଁ ବାସ୍ତବାବସ୍ଥାରେ ମୂଳ ଲକ୍ଷ୍ୟ। କିନ୍ତୁ ଦୁଃଖର କଥା ଯେ ସମସ୍ତଙ୍କର ଭାଗ୍ୟରେ ନିଜର ଜମି ବା ଗୃହଟିଏ କରିବା ସମ୍ଭାବନା ହୋଇପାରେ ନାହିଁ। ଜଣଙ୍କ ଭାଗ୍ୟରେ ଅଧିକାଂଶ ଘର ଥିବାବେଳେ ଜଣଙ୍କ ଭାଗ୍ୟରେ ଘର କ'ଣ, ଜାଗାଟିଏ ବି ନାହିଁ। ଧାରଣ ଅଭାବ ହିଁ ମୂଲ୍ୟ କାରଣ। କିନ୍ତୁ ବେଳେବେଳେ ଧନ ଥାଇ ବି ଉପକୃତ ଜାଗାଟିଏ ମିଳେ ନାହିଁ ଏବଂ ଜାଗାଟି କିଣିଲେ ସେଥିରେ ନାନା ପ୍ରକାର ଦୋଷ ସୃଷ୍ଟି ଦେଖାଯାଇଥାଏ। କୋର୍ଟ କଚେରୀ ବି ହେବାକୁ ପଡ଼ିଥାଏ। ଏହା ଦୁର୍ଭାଗ୍ୟ ଛଡ଼ା କ'ଣ ହୋଇପାରେ? ଏହି ସମସ୍ୟାର ସମାଧାନ ପାଇଁ ଆମକୁ ଋଷିମୁନିମାନେ ବିଭିନ୍ନ ଉପାଦାନ ଶାସ୍ତ୍ର ଲେଖା ଦେଇଥାନ୍ତି। ତାହା ଏହି ଠିକ୍ ଭାବରେ ବ୍ୟବହାର କରିଥାଏ, ତେବେ ନିଶ୍ଚୟ ଭାବେ ଶୁଭଫଳ ମିଳିଥାଏ। ଗୃହ ନିର୍ମାଣ ବା ଭୂମି ସଂକ୍ରୟ ହେଉ, ଏହା ସୁବିଧା ସକଳ ମଣିଷଙ୍କର ଭାଗ୍ୟ ସହିତ ଜଡ଼ିତ। ଜନ୍ମ ଜାତକରେ ଚତୁର୍ଥ ଭାବରେ ହିଁ ଭୂମି, ଭବନ, ବାହନ ଆଦିର ସୁମୁଖ ବିଚାରଣା କରାଯାଏ। ତେଣୁ ଯଦି ଏହି ଭାବ ଶୁଭ ହୋଇଥାଏ, ତେବେ ଜାତକରେ ଭୂମି ସୁଖପ୍ରାପ୍ତ ହୁଏ। ଏହି ଭାବେ ଯଦି ଅଶୁଭ ଗ୍ରହ ଦ୍ୱାରା ପୀଡ଼ିତ ହୋଇଥାଏ, ତେବେ ଭୂମି ସୁଖ ମିଳେ ନାହିଁ। ମଣିଷ ନିକଟରେ ପୁରୁଷାର୍ଥ ଏବଂ ସଭ୍ୟାସ ଦ୍ୱାରା କର୍ମଚାରୀ ଧନ୍ୟ ଅର୍ଜନ କରିଥାଏ ଏବଂ ଏହା ଉପରେ ଗୃହ ନିର୍ମାଣ କରିଥାଏ। ଏହା ଗୃହ ନିର୍ମାଣ ବାସ୍ତବିକ ଥିଲା ମଣିଷର ସୌଭାଗ୍ୟ ଦୁର୍ଭାଗ୍ୟ ପରିଣତ ହୋଇଥାଏ। ତେଣୁ ଯେତେବେଳେ ଗୃହ ନିର୍ମାଣ ପାଇଁ ସୁଯୋଗ ମିଳେ, ତେବେ ମନଇଚ୍ଛା ଗୃହ ନିର୍ମାଣ ନକରି ବାସ୍ତୁ ସିଦ୍ଧାନ୍ତ ଗୃହ ନିର୍ମାଣ କରିବା ତଥା ଫଳରେ ଶୁଭପ୍ରାପ୍ତ କରି ହୋଇଥାଏ। ମଣିଷ ଯଦି ସୁଖପ୍ରାପ୍ତ ଗୃହରେ ବାସଭବନ ସେତ ସେ ଦୁର୍ଭାଗ୍ୟ ଆବଶ୍ୟକ ହୋଇଥାଏ। ସେ ସମାଜରେ ଉନ୍ନତ କରି ଉନ୍ନତିର ମାର୍ଗରେ ଅଗ୍ରସର ହୋଇଥାଏ।